ନମସ୍କାର, ନିଳାଦ୍ରୀଶାୟ ମିଡିଆ ଲାଇଭ୍ର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। G20 ସମ୍ମିଳନୀରେ ଯୋଗଦେବେ ଓଡ଼ିଶାର ମହିଳା ଚାଷୀ, ମାଣ୍ଡିଆ ସମ୍ପର୍କରେ ଜାଣିବେ ବିଶ୍ୱବାସୀ। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆଜି ଓ ଆସନ୍ତାକାଲି ମୁଖ୍ୟତଃ ପ୍ରବଳ ବର୍ଷା ନେଇ ଆଇଏମ୍ଡିର ଆକଳନ। 9 ତାରିଖ ପରେ ବର୍ଷା କମିବାର ସମ୍ଭାବନା। ଖାସମହଲ ଓ ଭୁବନେଶ୍ୱର ତହସିଲର ପତିତ ଜମି ସତ୍ତ୍ୱ ସମାଧାନ କରି ଡିସେମ୍ବରରୁ ପଟ୍ଟା ବଣ୍ଟନ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ଉପକୃତ ହେବେ ଖାସମହଲର 537ଟି ପରିବାର। ତେବେ ପାଳିତ ହେଉଛି କୃଷ୍ଣ ଜନ୍ମୋତ୍ସବ। ମଥୁରା ନଗରୀରୁ ପୁରୀ ପର୍ଯ୍ୟନ୍ତ ସବୁଠି ଉତ୍ସାହର ମାହୋଲ। ବଢିଲା ଚର୍ଚ୍ଚା, ସମ୍ବିଧାନର ସ୍ୱତନ୍ତ୍ର ଅଧିବେଶନରେ ଇଣ୍ଡିଆ ହୋଇପାରେ ଭାରତ। ଗୁଣଗାନ ପାଇଁ ସଂସଦର ଉପସ୍ଥିତ ରହିବେ ନାହିଁ କଂଗ୍ରେସ ସାଂସଦ। କାର୍ଯ୍ୟସୂଚୀ ପ୍ରକାଶ କରିନଥିବାରୁ ଅସନ୍ତୁଷ୍ଟ ହେଲେ କଂଗ୍ରେସ। ତେବେ ଦର୍ଶକ ବନ୍ଧୁ, ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।